ହତ୍ୟା ଅଭିଯୁକ୍ତର ଘର ଭାଙ୍ଗିଲା ପୋଲିସ। ମଞ୍ଚେଶ୍ୱର ଥାନା ଝରଣା ବସ୍ତିରେ ହତ୍ୟା ଅଭିଯୁକ୍ତ ଆଦିତ୍ୟ ଲେଙ୍କାର ଘରକୁ ମାଟିରେ ମିଶାଇଲା ଜେସିବି। ଜୁଲାଇ 15 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବନମାଳୀ ଭୋଳଙ୍କର ମୃତ୍ୟୁ ଘଟିଥିଲା। ଥାନାରେ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଆଦିତ୍ୟ ଲେଙ୍କାଙ୍କୁ ଗିରଫ କରିଥିଲା ପୋଲିସ। ଆଦିତ୍ୟର ସହଯୋଗୀ ସୁଶୀଲ ସ୍ୱାଇଁ ଥାନାରେ ଆତ୍ମସମର୍ପଣ କରିଥିଲା। ଏବେ ତା ଘର ଭାଙ୍ଗିଛି ପ୍ରଶାସନ।
ସେମାନେ ଆଣ୍ଟି ସୋସିଆଲ ମାନଙ୍କ ସହିତ ବସନ୍ତି ଏବଂ ସେଠି ବସିକରି ସେମାନେ ଖଟି କରନ୍ତି, ସେମାନେ ନିଶା ଦ୍ରବ୍ୟ ସେବନ କରନ୍ତି ଏବଂ ସେଠି ପ୍ଲାନ୍ କରନ୍ତି କିଛି, ମାନେ କାହାକୁ ମାରିବାକୁ ପଡ଼ିବ, କାହାକୁ ଧମକାଇବାକୁ ପଡ଼ିବ, କାହାକୁ ଗଣ୍ଡଗୋଳ କରିବେ, ଏଇସବୁ ଜିନିଷ ସେଠି ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି। ତ ଆମେ ଆଜି ସେଇ ଯେଉଁ ଗଛ ପାଖରେ ଯେଉଁ ମଞ୍ଚା ସେମାନେ କରିଥିଲେ, ଯେଉଁ ଘର ତିଆରି କରିଥିଲେ, ସେଟାକୁ ଭଙ୍ଗାଯାଇଛି ଏବଂ ଗୋଟେ ମେସେଜ ଦିଆଯାଇଛି ଯେ ଯଦି ସେମିତି କିଛି ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି କିଏ କରିବେ କୌଣସି ବସ୍ତିରେ ହଉ, ମାନେ ରହିକରି କିମ୍ବା ସରକାରୀ ଜାଗାରେ ଘର କରି ରହିକରି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।